59 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥିନୀ ମମତା ମହାନ୍ତି। ବିଜେପିର କାର୍ଯ୍ୟ ନେତୃତ୍ୱରେ ମୁଁ ମୋତେ ପ୍ରାର୍ଥିନୀ କରିଥିବାରୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଆମ ୱାର୍ଡ଼ର ଭାଇ ଭଉଣୀ ସମସ୍ତଙ୍କୁ ବହୁତ ହୋଲିର ଶୁଭେଚ୍ଛା ମୁଁ ଜଣାଉଛି। ଆଉ ସେମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବୁ ନିବେଦନ କରିଛି। ଆଉ ସେମାନେ ବି ବହୁତ ଉତ୍ସାହର ସହିତ ମୋ ସହିତ ଲାଗିଛନ୍ତି। ଲୋକମାନେ ତ ବହୁତ ପସନ୍ଦ କରୁଛନ୍ତି ଏବଂ ଠିକ୍ ନେତାଙ୍କୁ ବାଛିବା ପାଇଁକି ସେମାନେ ସଂକଳ୍ପ କରିଛନ୍ତି। ଆଉ ଏତେ ଅସୁବିଧା ସବୁ ଅଛି ଆମ ୱାର୍ଡ଼ରେ, ଆଉ ସେମାନେ ବି ବହୁତ ମାନେ ଅସନ୍ତୁଷ୍ଟ ବି ଅଛନ୍ତି। ସବୁ ହରିଲୁଟ ହେଇଛି। କିଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ, ସେମାନେ ପାଇନାହାନ୍ତି। ଆଉ ଆମର ଡ୍ରେନେଜ ସିଷ୍ଟମ, ପାଣି, ଲାଇଟ୍, ମାନେ ଏମିତିକି ବହୁତ ଲୋକଙ୍କ ଘରେ ବି ଗୋଟେ ଦେଖିଲି, ବହୁତ ଭଉଣୀଙ୍କ ଘରେ ମାନେ ପାଇନାହାନ୍ତି, ଖଣ୍ଡେ ଜରି ବି ପାଇନାହାନ୍ତି ପକେଇବାକୁ। ଖାଲିରେ ସେମାନେ ଛିଣ୍ଡା ଜରି ପକେଇ ଘରେ ଅଛନ୍ତି। ଯେତେ ୱାର୍ଡ଼ ସବୁ ବୁଲିଲି, ବହୁତ ମାନେ ଅସୁବିଧାରେ ସେମାନେ ଅଛନ୍ତି। ଆଉ ସମସ୍ତଙ୍କର କମ୍ପ୍ଲେନ୍, ବହୁତ ଅଶାନ୍ତି ଅଛନ୍ତି ଆଉ ଆମ ସରକାରୀ ଦଳ ପ୍ରତି। ଆଉ ମୁଁ ତ ପ୍ରଥମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି, ଯେମିତି ଆଗ ଆମର ଡ୍ରେନେଜ ନୂଆ କାଚରାଳର। ଆଉ ଆପଣ ଦେଖିଥିବେ, ରାସ୍ତା ଉପରେ ଥରେ ଯଦି ବର୍ଷା ହେଲା, ସେ 4 ଦିନ ପର୍ଯ୍ୟନ୍ତ ପାଣି ପୁରା ରହିଲା। ଲୋକମାନଙ୍କର ବହୁତ ବହୁତ କମ୍ପ୍ଲେନ୍। ଏଥିପାଇଁ ସେମାନେ ପୁରା ଇଏ କରିଛନ୍ତି, ଆମେ ବଦଳେଇବୁ, ବଦଳେଇବୁ, ଆପଣଙ୍କୁ ଦବୁ, ଆପଣ ଯେମିତି ଆମର ସବୁ ସୁବିଧା କରିବେ। ଆଉ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିକି ମୁଁ ଠିଆ ହେଇଛି ଆଉ ପ୍ରତିଶ୍ରୁତି ସେମାନଙ୍କୁ ଦେଇଛି। ଆଉ ଆମେ ବି କାମରେ କରିକି ଦେଖେଇବୁ। ସେ ଦେଲା ପରେ ସେ ଜାଣିଛନ୍ତି ବି କୋଉ ଲୋକ କରିବ, କୋଉ ଲୋକ କରିବନି।
ହେଉଛି ସ୍ୱାଧୀନଚେତା ମହାନ୍ତି। ମୁଁ କଟକ ନଗର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି ଅଛି ଏବଂ ଏ ପୌର ନିର୍ବାଚନରେ ମୋ ଧର୍ମପତ୍ନୀ ମମତା ମହାନ୍ତି ବିଜେପିର ପ୍ରାର୍ଥିନୀ ହେଇଛନ୍ତି କର୍ପୋରେଟର ପାଇଁ। ଏବଂ ଆଜି ଏ ଯେଉଁ ହୋଲିର ପର୍ବ, ରଙ୍ଗର ପର୍ବ, ଆ ଦେହରେ ଆମର 59 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ଭାଇ ଭଉଣୀ, ଛାତ୍ର, ଯୁବକ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କ ପାଇଁ ଏ ଦିନଟି ଗୋଟିଏ ଶୁଭ ଦିନ ହେଉ, ଏହି କାମନା କରି ସମସ୍ତଙ୍କର ସହଯୋଗ ଏ ନିର୍ବାଚନରେ ମୁଁ ଆଶା କରୁଛି।